ଦର୍ଶକ ବନ୍ଧୁ, କହିବାର ଆଉ କିଛି ନାହିଁ। ଏମିତି କିଛି ଘଟଣା ଘଟିଗଲା, ନିରୀହ ଛାତ୍ରୀର ଜୀବନ ଚାଲିଗଲା। ଏ ଗୋଟେ ହୃଦୟ ବିଦାରକ କଥା। ଏ କଥା ଭାବିଲା ବେଳେ ଛାତି ଥରି ଉଠୁଛି, ଆଖିରୁ ଧାର ଧାର ଲୁହ ବହି ଯାଉଛି, ଅମାନା ଆଖି ଅମାନିଆ କୋହ ଆସୁଛି। ହଁ ଦର୍ଶକ ବନ୍ଧୁ, କେବେ କେହି ବାପା ମା ଆଶା କରିନଥାନ୍ତି ମୋ ଝିଅ ପାଠ ପଢିବ, ଭଲ ମଣିଷ ହବ। ପ୍ରତ୍ୟେକ ବାପା ମା ସ୍ୱପ୍ନ ଦେଖିଥାନ୍ତି। ଏମିତି ଯେଉଁ ଘଟଣା ଘଟିଗଲା ବାଲେଶ୍ୱର ଜିଲ୍ଲାର ଫକୀରମୋହନ କଲେଜରେ, ସୌମ୍ୟାଶ୍ରୀ ବିଶି ଜଣେ ମେଧାବୀ ଛାତ୍ରୀ ଥିଲେ, ଛାତ୍ର ସଂଗଠନର ନେତ୍ରୀ ଥିଲେ, ଏବିଭିପି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ନେତୃତ୍ୱ ନେଉଥିଲେ, ଭଲ ଡିବେଟ୍ କରୁଥିଲେ ଏବଂ ବହୁତ ସାରି ପ୍ରତିଭା ତାଙ୍କ ପାଖରେ ଥିଲା। କିନ୍ତୁ ଏ ଯୌନ ପିପାସ, ଯୌନ ନିଶା, ଯୌନ ପିପାସ, ଯୌନ ନିଶାରେ ହଜି ଯାଇଥିବା, ବୁଡ଼ି ରହି ଇଏ ଥିଲେ ସମୀର ସାହୁ, ଯେ କି ଏ ଚୋରକୁ ଏତେ ନିର୍ଯାତନା ଦଉଥିଲେ, ଏତେ ବ୍ଲାକମେଲିଂ କରୁଥିଲେ ଏବଂ କହୁଥିଲେ, ତମ ଦେହ ସୁଖ ମତେ ଦରକାର, ତମ ମୋ ସାଙ୍ଗରେ କମ୍ପ୍ରମାଇଜ କର। ଏସବୁ କଥା ଖୁଲାସା କରିଛନ୍ତି, ମୃତ୍ୟୁର ବୟାନ ଦେଇଛନ୍ତି ସୌମ୍ୟାଶ୍ରୀ। ବହୁତ ବଡ଼ କଥା ଆଜ୍ଞା, ଯଦି ଜଣେ ଛାତ୍ରୀ କି ପାଠ ପଢ଼ିବାର ଗୁରୁର ପବିତ୍ର ଭୂମିକା ଥାଏ, ତାହେଲେ ଏ ପ୍ରକାର ସଙ୍ଗୀନ ଅଭିଯୋଗରେ ଆପଣମାନେ ବିଚାର କରନ୍ତୁ, କୋଉ ପ୍ରକାର କଠୋର ଦଣ୍ଡ ଦିଆଯାଇପାରେ ଏଇ ସମୀର ମହୋଦୟ। ଆଉ ଏଇ କଲେଜର ପ୍ରିନ୍ସିପାଲ ଆପଣଙ୍କର ଦିଲ୍ଲୀପ ଘୋଷ, ବହୁତ ଚାଲାକ ଚତୁର ଲୋକ, କଂଗ୍ରେସକୁ ସମର୍ଥନ କରୁଥିବା ଲୋକ। ସମୀର ମଧ୍ୟ କଂଗ୍ରେସକୁ ସମର୍ଥନ କରୁଥିଲେ। ହେଉଛି ଏମିତି କାହା ରାଜନୀତିକ ଚାପ ଥିଲା, ଯେଉଁ ଚାପରେ କି ଦିଲ୍ଲୀପ କିଛି କହିପାରୁନଥିଲେ ଏବଂ ଚାପଗ୍ରସ୍ତ ହୋଇ ରହୁଥିଲେ। ଯଦି ସେ କିଏ ସେଇ ନେତା ବାଲେଶ୍ୱରରେ, ଯାହାଙ୍କ ଦବଦବାରେ ଆଜି ନିରୀହ ଛାତ୍ର ଜୀବନ ଚାଲିଗଲା? କିଏ ଫେରେଇ ପାରିବ ନିଜର ତାଙ୍କ ବାପା ମାକୁ? କେହି ଝିଅ ଦେଇପାରିବେନି। ଦର୍ଶକ ବନ୍ଧୁ, ଏଠି କହିବାର କଥା, ସମସ୍ତେ ଆଜି ସଜାଗ ହୁଅନ୍ତୁ ଓଡ଼ିଶାରେ ପ୍ରତ୍ୟେକ ବାପା ମା, ଯେ ପୁନର୍ବାର ଏ ଘଟଣା ନ ଘଟୁ ଏବଂ ସମସ୍ତେ ଅନୁଧ୍ୟାନ କରନ୍ତୁ। ଏତେ ଦୁଃଖଦ ଘଟଣା, ମରଣ ଯନ୍ତ୍ରଣାରେ ରହି ଛଟପଟ ହେଇ ଏତେ କଷ୍ଟ ପାଇଥିବେ, କେତେ କଥା ହଉଛି। ଜବ୍ ବି ଆସୁଛି, ଏ ପ୍ରିନ୍ସିପାଲ ମଧ୍ୟ ଦାୟୀ, ଏ ଯେଉଁ ଦିଲ୍ଲୀପ ଘୋଷ ପ୍ରିନ୍ସିପାଲ। ତେଣୁ ଆଉ ଗୋଟେ ବଡ଼ କଥା ହଉଛି, ତାକୁ ପେଟ୍ରୋଲ ଦେଇଥିଲା କିଏ? ପେଟ୍ରୋଲ ତ 100 200 ପେଟ୍ରୋଲ ନଥିବ, ଗୋଟେ ଜାର୍କିନରେ ପେଟ୍ରୋଲ ଦିଆହେଇଥିବ। ଏସବୁ ଘଟଣା ପୁଙ୍ଖାନୁପୁଙ୍ଖ ତଦନ୍ତ ହବ। କିନ୍ତୁ କଥା ହଉଛି, ବିଜେଡି ସରକାର ସମୟରେ ବହୁତ ଘଟଣା ଘଟିଛି। ଏବେ ସରକାର ମୋହନ ସରକାର, ଭାରତୀୟ ଜନତା ପାର୍ଟିର ସରକାର, ଏ ସରକାର ତୁରନ୍ତ ଆକ୍ସନ ନେଉଛନ୍ତି, କ୍ୱିକ୍ ଆକ୍ସନ। କିନ୍ତୁ ବହୁତ ବଡ଼ କଥା ହେଲା, ମୁଖ୍ୟମନ୍ତ୍ରୀ 20 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି ଯେ ପରିବାରକୁ ଦେବା ପାଇଁ। ପଇସା ତ ଦେବେ, କିନ୍ତୁ ଝିଅ ତ ଆଉ ମିଳିବ ନାହିଁ। କିନ୍ତୁ ଏ ଦୁଃଖଦ ଘଟଣାକୁ ଆମେ ଗଭୀର ଭାବେ ନିନ୍ଦା କରୁଛେ। ଏପରି ଘଟଣା ଆଉ କାହାର ନ ଘଟୁ, ନିରୀହ ଜୀବନ କାହାରି ନ ଯାଉ, ଏ ହିଁ ସବୁଠୁ ବଡ଼ କଥା। ଦର୍ଶକ ବନ୍ଧୁ, ଆଉ ଏ ଦୁଇ ଜଣ କି ଦଣ୍ଡ ମିଳିବ, କୋଉ ପ୍ରକାର କଠୋର ଦଣ୍ଡ ମିଳିବ? ଆଉ ଯୋଉ ଦଣ୍ଡ ମିଳିଲେ, ଆଉ ଯଦି କିଛି ରଙ୍ଗିଲା ରସିକିଆ ଲେକ୍ଚର ବା ପ୍ରିନ୍ସିପାଲ ଥାନ୍ତୁ ଓଡ଼ିଶାର ବିଭିନ୍ନ କଲେଜରେ, ତାଙ୍କୁ ଗୋଟେ ଶିକ୍ଷା ମିଳିବ ଆଉ ତାଙ୍କୁ ଗୋଟେ ସବକ ମଧ୍ୟ ମିଳିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ଏହି ଧାରାବାହିକର ପ୍ରାୟୋଜକମାନେ ହେଲେ ଟିଏସ୍ଜି ଗୁରୁକୁଳ, ଗୋଠପାଟଣା, ଭୁବନେଶ୍ୱର। ଯାତ୍ରା ଓଙ୍କାର, ଓଡ଼ିଶାର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ମନୋରଞ୍ଜନର ନୂଆ ବିସ୍ଫୋରଣ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.